ଉଲୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ତରଫନୁ ଫାଇଲେରିଆ ସଚେତନତା ରଥର ଶୁଭାରମ୍ଭ ହୋଇଯାଇଛି। ଡାକ୍ତର ମୁକେଶ ମେହେର ସବୁଜ ପତାକା ଦେଖାଇକରି ଏହି ସଚେତନତା ରଥର ଶୁଭାରମ୍ଭ କରିଥିଲେ। ଫାଇଲେରିଆ ନିୟନ୍ତ୍ରଣ ଲାଗି ବ୍ୟାପକ ସଚେତନତା ସୃଷ୍ଟି କରବାର ଲକ୍ଷ୍ୟନେ ଉଲୁଣ୍ଡା ବ୍ଲକର ଗୋଟିଏ ଗୋଟିଏ ବଛା ବଛା ଗାଁନେ ଇ ରଥ ବୁଲବା। ଏତାର ଛଡ଼ା ଭିନ୍ନ ଭିନ୍ନ ଯୋଗାଯୋଗ ଉପକରଣ ବ୍ୟବହାର ସାଙ୍ଗେ ସଚେତନତା ସଭାମାନେ ଆୟୋଜନ କରି ଲୋକମାନଙ୍କୁ ସାମୂହିକ ଫାଇଲେରିଆ ଔଷଧ ସେବନ କାର୍ଯ୍ୟକ୍ରମରେ ଭାଗ ନେଇକରି ଫାଇଲେରିଆ ନିରାକରଣ ଔଷଧ ସେବନ ଲାଗି ଜଣାଯିବା ବୋଲି ଉଲୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ ପଦକ୍ଷେପ ନିଆଯାଇଛି। ଏଠାନେ ଶୁଣବାକେ ମିଲୁଛି ଯେ 10ରୁ 19 ଅଗଷ୍ଟ ତକ୍ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ ଆୟୋଜିତ ହେବା। କେବଳ ଗର୍ଭବତୀ ମହିଳା, 2 ବର୍ଷରୁ କମ୍ ବୟସର ଶିଶୁ, ଗୋଟେ ସପ୍ତାହ ଭିତରେ ଶିଶୁ ଜନ୍ମ କରିଥିବାର ମା ଆର୍ ବହୁତ ଅସୁସ୍ଥ ବ୍ୟକ୍ତିକେ ଛାଡ଼ିକରି ଅନ୍ୟ ସମସ୍ତେ ଡିଇସି ବଟିକା ସାଙ୍ଗେ ଆଲବେଣ୍ଡାଜଲ ଆର୍ ଆଇଭରମେକ୍ଟିନ୍ ବଟିକା ନିର୍ଦ୍ଧାରଣ ମାତ୍ରା ଇ କାର୍ଯ୍ୟକ୍ରମ ଅବଧିନେ ନିହାତି ଖାଇବାର ଆବଶ୍ୟକ। ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ କିମ୍ବା ତାଲିମପ୍ରାପ୍ତ ସ୍ୱେଚ୍ଛାସେବୀମାନେ ବିଦ୍ୟାଳୟ ଆର୍ ଘର ଘରକେ ଯାଇକରି ଇ ଔଷଧ ଖୁଆବେ। ସରକାରଙ୍କର ତରଫନୁ ମାହାଲିଆନେ ଦିଆଯାଉଥିବାର ଇ ଔଷଧ ଫାଇଲେରିଆ ନିୟନ୍ତ୍ରଣ ଲାଗି ସମ୍ପୂର୍ଣ୍ଣ ଉପାଦେୟ। କାର୍ଯ୍ୟକ୍ରମ ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ପ୍ରଦ୍ୟୁମ୍ନ ସାହୁଙ୍କର ସଂଯୋଜନାରେ ଅନୁଷ୍ଠିତ ହୋଇଥିବା ବେଳେ ବିପିଏମ୍ ସୁଧାଂଶୁ ଶେଖର ସେଠୀ, ବିଏମ୍ କ୍ଷୀରୋଦ ସାହୁ, ସ୍ୱାସ୍ଥ୍ୟ ପରିଦର୍ଶକ ପ୍ରଶାନ୍ତ କୁମାର ମେହେର, ବିଡିଏମ୍ ରାଜେନ୍ଦ୍ର ଦେହୁରୀ, ସ୍ୱାସ୍ଥ୍ୟକର୍ମୀ ବଟକୃଷ୍ଣ ପଣ୍ଡା, ବିଶିକେଶନ ରଥ, ଡାକ୍ତରଖାନାର କର୍ମଚାରୀ ଆର୍ ଅନ୍ୟ ହିତାଧିକାରୀମାନେ ଉପସ୍ଥିତ ଥିଲେ।
Sambalpuri news.